ସେ ଭୋଳା ଶଙ୍କର ହୋ, ସେ
ଭୋଳା ଶଙ୍କର। ଭିକ୍ଷାବୃତ୍ତି ଶେଷ କରି ସେ ଭୋଳା ଶଙ୍କର ହୋ, ସେ ଭୋଳା ଶଙ୍କର।
ଆହା, ପ୍ରବେଶ ହୋଇଲେ ଆସି, ପ୍ରବେଶ ହୋଇଲେ ଆସି କୈଳାସ କନ୍ଦର ହୋ।
କୈଳାସ କନ୍ଦର ପ୍ରବେଶ ହୋଇଲେ ଆସି, ପ୍ରବେଶ ହୋଇଲେ ଆସି କୈଳାସ କନ୍ଦର ହୋ, କୈଳାସ କନ୍ଦର।
ତେଣୁ ଆଜ୍ଞା, ଏହି ସମୟରେ ଆଜି ମୋ ପ୍ରଭୁ ଭୋଳା ଶଙ୍କର ଆଜି ଭିକ୍ଷାବୃତ୍ତିକୁ ଶେଷ କରି ହସ୍ତରେ ଭିକ୍ଷା ଥାଳକୁ ଧରି ଆସି ପହଞ୍ଚି ଗଲେ କୈଳାସ ପର୍ବତ।
କୈଳାସ ପର୍ବତରେ ପହଞ୍ଚିଗଲେ।
ଆଜ୍ଞା, ହେଲା କଣ?
କଣ ହେଲା?
ଡାକିଲେ ହୋ, ଉଚ୍ଚରେ ଡାକିଲେ।
ଭିକ୍ଷା ନିଅ ନିଅ ବୋଲି ଉଚ୍ଚରେ ଡାକିଲେ ହୋ, ଉଚ୍ଚରେ ଡାକିଲେ।
ଆହା, ମୌନ ହୋଇ ପାର୍ବତୀ, ମୌନ ହୋଇ ପାର୍ବତୀ କିଛି ନ ଭାସିଲେ।
ହୋ, କିଛି ନ ଭାସିଲେ। ମୌନ ହୋଇ ପାର୍ବତୀ, ମୌନ ହୋଇ ପାର୍ବତୀ କିଛି ନ ଭାସିଲେ ହୋ, କିଛି ନ ଭାସିଲେ।
ତେଣୁ ଆଜ୍ଞା, ଏହି ସମୟରେ ହେଲା କଣ ନା ହସ୍ତରେ ଭିକ୍ଷା ଓ ତାକୁ କିଏ ଅବା ପାରିବ ଧରି? ହଉ ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ, ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ, ସର୍ବସ୍ଥାନେ ସେ ତ ରହିଛି ପୁରୀ, ତାକୁ
କିଏ ଅବା ପାରିବ ଧରି ତାକୁ?
ଆହା, ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ।
ଏ ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ।
ଆହା, ସର୍ବସ୍ଥାନେ ସେ ତ ରହିଛି ପୁରୀ, ତାକୁ
କିଏ ଅବା ପାରିବ ଧରି? ତାକୁ କିଏ ଅବା ପାରିବ ଧରି? ତାକୁ କିଏ ଅବା ପାରିବ ଧରି?
ଆହା, ଜୟ କୃଷ୍ଣ ଦୀନବନ୍ଧୁ।